Odisha Subordinate Staff Selection Commission OSSSC, Government of Odisha ତରଫରୁ ଜବ୍ ଭେକେନ୍ସିର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ OSSSC ପାଇଁ ପ୍ରିପାରେସନ୍ କରୁଥିବେ, ତାଙ୍କ ପାଇଁ ଭଲ ସୁଯୋଗ ଆସିଛି। ଏହି ଭେକେନ୍ସିର ନୋଟିଫିକେସନ୍ ଡିଟେଲ୍ସ ବାବଦରେ ଭିଡ଼ିଓରେ କହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ state government job, central government job ଆଉ ପ୍ରାଇଭେଟ୍ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। OSSSC ତରଫରୁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ 618, 22/6/2021ରେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ 24/6/2021ରୁ, ଲାଷ୍ଟ ଡେଟ୍ ଅଛି 23/7/2021। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫି ଅଛି 24/6/2021ରୁ 23/7/2021। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଅଛି 24/6/2021ରୁ 30/7/2021। ୱେବସାଇଟ୍ ଡିଟେଲ୍ସ ଏଇଠି ଦେଇଛି, ww.osssc.gov.in for recruitment of 586, 586 number of district cadre post of revenue inspector vacancy ଆସିଛି ଅନ୍ କଣ୍ଟ୍ରାଚୁଆଲ୍ ବେସିସ୍। ଏଇଥିରେ ଦେଖନ୍ତୁ, ଏଥିରେ ସ୍କେଲ୍ ଅଫ୍ ପେ ଦେଇଛି, ନେମ୍ ଅଫ୍ the post ଦେଇଛି revenue inspector contractual, scale of pay, pay matrix ଅଛି 35,400, ପେ ମ୍ୟାଟ୍ରିକ୍ସ ଲେଭେଲ୍ 9 ଅଛି। କନସୋଲିଡେଟେଡ୍ ମନ୍ଥଲି ସାଲାରୀ ଅଛି 16,880। ଇଲିଜିବିଲିଟି କ୍ରାଇଟେରିଆ ଦେଇଛି, ଏଜ୍ ଲିମିଟ୍ ଦେଇଛି, ମିନିମମ୍ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବ ଆଉ ମିନିମମ୍ 20 ଇୟର୍ସ ହେଇଥିବ। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି 5 ଇୟର୍ସ କ୍ୟାଣ୍ଡିଡେଟ୍ ଅଛି SC, ST, SEBC, women, ex serviceman category ପାଇଁ and up to 5 years in case of candidate having actual work experience in settlement consolidation ଅଛି ଯେଉଁମାନଙ୍କର, ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। PW category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏକ୍ଜାମିନେସନ୍ ଫି ବାବଦରେ ଦେଇଛି, other than SC, ST and person with disability category, ତାଙ୍କ ପାଇଁ ଅଛି 100 ଟଙ୍କା। SC, ST, PWD category ପାଇଁ କୌଣସି ଫି ନାହିଁ। OBC ଆଉ ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା ଫି ଅଛି। ଏଇଥିରେ ୱେବସାଇଟ୍ ଦେଇଦେଇଛି, www.osssc.gov.inରେ ଆପଣଙ୍କୁ ଆକାଉଣ୍ଟ ହେଡ଼୍ ଅଛି 0051PSC104UPSC/SSC। Examination ଫିରେ ଆପଣଙ୍କୁ 100 ଟଙ୍କା ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ଆପଣଙ୍କୁ ପେ କରିବାକୁ ପଡ଼ିବ। Last date of receive of application ଅଛି 30/7/2021। How to apply ଦେଖନ୍ତୁ, ଆପଣମାନେ ୱେବସାଇଟ୍ ହୋମ୍ ପେଜ୍ ଯିବାକୁ ପଡ଼ିବ www.osssc.gov.inରେ। ଏଥିରେ ଆପଣଙ୍କୁ କରିବାକୁ ପଡ଼ିବ ଆଉ ରେଜିଷ୍ଟର କରିକି ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ଅନଲାଇନ୍ ଫର୍ମ ଭର୍ତ୍ତି କରିବାକୁ ପଡ଼ିବ। ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଥିବେ, how do I register, re register, apply, ଏଥିରେ କ୍ଲିକ୍ କରିଦେବେ। ହୋମ୍ ପେଜ୍ରେ ଆପଣଙ୍କୁ ଡିଟେଲ୍ ଇନଷ୍ଟ୍ରକ୍ସନ୍ ମିଳିଯିବ। Place and date of written examination ଏଠି ଅଛି। The written examination is likely to be held in the month of September 2021 in all district. ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ଆସିବ। ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇପାରିବେ। ଆଉ ମନ୍ଥ ଅଫ୍ ସେପ୍ଟେମ୍ବର 2021ରେ ରିଟିନ୍ ଏକ୍ଜାମ୍ର ପ୍ଲାନିଂ ଅଛି। ଆଡ଼ମିସନ୍ ଲେଟର୍, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ww.osssc.gov.inରେ ଆପଣମାନେ ୟୁଜର୍ ID ଆଉ ପାସୱାର୍ଡ଼ କରିକି ଡାଉନଲୋଡ଼୍ କରିପାରିବେ admission letter. Plan of examination ଅଛି, ରିଟିନ୍ ଟେଷ୍ଟ ଅଛି 400 ମାର୍କର, ପେପର୍ 1, ପେପର୍ 2 ଅଛି। ଆଉ skill test, computer application practical 50 ମାର୍କର ଅଛି, ଗୋଟେ ଘଣ୍ଟା ଏଥିରେ ଅଛି। ଆଉ ସିଲେକ୍ସନ୍ ପ୍ରୋସିଜର୍ ଅଛି ଆପଣଙ୍କର, ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟରେ ଦୁଇଟା ମାର୍କକୁ ମିଶାଇକରି ସିଲେକ୍ସନ୍ ପ୍ରୋସିଜର୍ ଅଛି। ରେଜଲ୍ଟ ଆପଣଙ୍କର ଆସିଯିବ ww.osssc.gov.inରେ ରେଜଲ୍ଟ ପବ୍ଲିଶ ହେବ। ତ ଏହିପରି ଭାବରେ ଆପଣମାନେ ଏଇ ଭେକେନ୍ସି ପାଇଁ ଯେଉଁ ପୋଷ୍ଟ ବାହାରିଛି, ଏଇଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ ଆପ୍ଲାଏ କରିବାରେ କିଛି ଅସୁବିଧା ହେଉଛି, ଆପଣ କମେଣ୍ଟ କରିକି ଲେଖନ୍ତୁ ଅନଲାଇନ୍ କିପରି ଭାବରେ ଆପ୍ଲାଏ କରିବେ, କିପରି ଭାବରେ ଏଇଥିରେ ରେଜିଷ୍ଟର, ଆପଣଙ୍କ ନାଁ ରେଜିଷ୍ଟର କରିବେ, ତା ବାବଦରେ ବି ଗୋଟେ ଡେମୋ କ୍ଲାସ୍ ମୁଁ କରିକି ଭିଡ଼ିଓଟି ଆପଣମାନଙ୍କ ପାଇଁ ପବ୍ଲିଶ କରିପାରିବି। ତ ଏହିପରି ଭାବରେ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏଇ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼, ଏଲିଜିବୁଲ୍ ଥିଲେ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଭିଡ଼ିଓରେ OSSSC ତରଫରୁ ରିକ୍ରୁଟମେଣ୍ଟ ଆସିଥିବା ଡିଟେଲ୍ସ ନୋଟିଫିକେସନ୍ ବାବଦରେ ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।